ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ବଜାରରେ ପ୍ରବଳ ଭିଡ଼, ଦରଦାମ କଥା ନ କହିବା ଭଲ। ଆଜି ହେଉଛି ବଡ଼ ଠାକୁର ମାନେ ଆମ ବଳଭଦ୍ରଙ୍କର ପବିତ୍ର ଜନ୍ମ ଉତ୍ସବ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ହଳ ଲଙ୍ଗଳ ପୂଜା କରାଯାଏ। ଆମର ଛୋଟିଆ ଲଙ୍ଗଳଟେ ଠାକୁରଙ୍କୁ ଉଦ୍ଦେଶ୍ୟରେ ରଖି ଠାକୁର ପୂଜା କରାଯାଏ ଓ ତାଙ୍କୁ ରାକ୍ଷୀ ବନ୍ଧାଯାଏ। ଆଜି ଯେହେତୁ ପବିତ୍ର ଦିନଟେ, ଉଭୟ ଇନ୍ଦ୍ର ଓ ସୂର୍ଯ୍ୟଙ୍କର ପ୍ରତିଯୋଗିତା। କେତେବେଳେ ଇନ୍ଦ୍ର ଆସି ସେବା କରିଦେଇ ଯାଉଛନ୍ତି ତ ବଡ଼ ଠାକୁରଙ୍କ ପାଇଁ, କେତେବେଳେ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ପଡ଼ିଯାଉଛି। ଉଭୟ ଠାକୁରଙ୍କ ସେବାରେ ଅଛନ୍ତି। ୟାରି ଭିତରେ ଆମେ ଚାଲିଲୁ ମନ୍ଦିର, କାରଣ ମୋର ତ ଭାଇ ନାହିଁ। ମୁଁ ସବୁବେଳେ ଗଣେଶ ବାବାଙ୍କୁ ରାକ୍ଷୀ ବାନ୍ଧେ। ସେ ହିଁ ମୋର ଭାଇ, ସେ ହିଁ ମୋର ରକ୍ଷାକର୍ତ୍ତା। ଘରୁ ଆସି ଦେଖିଲା ବେଳକୁ ବଡ଼ ଭାଇ ମାନେ ଆମ ବଡ଼ ପୁଅ ଆସି ଘରେ ପହଞ୍ଚିଛି। ଝିଅ ତାକୁ ରାକ୍ଷୀ ବାନ୍ଧିଲା। ତାର ଖୁସି ବହୁତ। ସିଏ ଭାବିଛି ରାକ୍ଷୀ ମାନେ କ'ଣ, ସେ କ'ଣ ବୁଝୁଛି? ସେ ତାକୁ ଯାହା କୁହାହେଉଛି ସେ ତାହା କରୁଛି। ଆଉ ରାକ୍ଷୀ ବାନ୍ଧିଲା ପରେ କହୁଛି, ମାମା, ମୁଁ ରାକ୍ଷୀ ବାନ୍ଧିବି, ମୋତେ ବି ଦିଅ ରାକ୍ଷୀ। ଯାହା ବି ହଉ, ଛୋଟିଆ ଝିଅ, ସେ ଯାହା ବୁଝିଛି ତା ଭାଇର ମାନେ, ତା ରାକ୍ଷୀର ମାନେ, ଠାକୁରଙ୍କର ଉଦ୍ଦେଶ୍ୟରେ ଆଜି ଦିନଟି ସମର୍ପିତ ହେଇଛି। ତା ଭାଇଙ୍କୁ ସେ ରାକ୍ଷୀ ବାନ୍ଧି ଦେଇଛି ଆଉ ବହୁତ ଖୁସି ମଧ୍ୟ ହେଇଯାଉଛି। ଦେଖନ୍ତୁ ତ, କେତେବେଳେ ଚନ୍ଦନ ଟିପା ତ କେତେବେଳେ ସିନ୍ଦୁର ଟିପା, ଆଉ କେତେବେଳେ ମିଠା ସେ ତାକୁ ଖୁଆଇ ଦେଉଛି, ବେଳେବେଳେ ମିଠା ଆଣି ନିଜେ ବି ଖାଇଦେଉଛି। ଏହାରି ଭିତରେ ଆୟୁଷ ଭାଇକୁ ତାର ରାକ୍ଷୀ ବାନ୍ଧିଛି। ଭାରି ଖୁସି ହେଉଛି ଯେତେବେଳେ ଅକ୍ଷତ ଚାଉଳ ଭାଇର ମୁଣ୍ଡ ଉପରେ ପକାଉଛି। ଯାହା ହଉ, ଭାଇକୁ ପ୍ରଣାମ କରି ରାକ୍ଷୀ ବାନ୍ଧିଲା। ସତରେ ବହୁତ ପବିତ୍ର ଦିନଟେ ଆଜି। ତାପରେ ଭଉଣୀର ଖୁସି ଦେଖ, ସେ ତାକୁ ଚିଡ଼ଉଛି, ଡରଉଛି, ଖୁସି ହେଇଯାଉଛି, ଭାଇ ବହୁତ ଦିନ ପରେ ଆସିଛି। ତାପରେ ଆସିଲା ସାନ ଭାଇ ମାନେ ଆମ ରାଜା କୌଶିକ ରାଜ। ସିଏ ପୁରା ସାଧୁ ଭଳି ତପସ୍ୟା କଲା ଭଳିଆ ବସୁଛି। କହୁଛି, ଝିଅ, ତୁ ଏଭଳି ବସୁନୁ। ଯାହା ହଉ, ଦୁଇ ଜଣଙ୍କର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି।
ତାପରେ ଆସିଲା ଉପହାର ପାଳି। ଯେମିତି ପକେଟକୁ ଭାଇ ପାଖରୁ ପାଇଛି ଝିଅ, ଲାଗି ପଡ଼ିଲା ଦାନ୍ତରେ ନଖରେ ବଳ ପ୍ରୟୋଗ କରି ଖୋଲିବା ପାଇଁ। ସାଙ୍ଗରେ ତାକୁ ସାଥ ଦେଇଥାନ୍ତେ ମଉସା। ମଉସା ବି କହୁଛନ୍ତି, ଏମିତି କର, ସେମିତି କର। ସିଏ ବଳ ପ୍ରୟୋଗ କରି ଖୋଲି ସାରିଲା ପକେଟକୁ। Gift unboxing. ବଡ଼ ଠାକୁର ମାନେ ବଳଭଦ୍ରଙ୍କ ଉଦ୍ଦେଶ୍ୟ ଯେଉଁ ରାକ୍ଷୀ ପୂଜା ହେଇଥିଲା, ସେଇ ରାକ୍ଷୀକୁ ମା ବାନ୍ଧିଦେଲେ ଝିଅ ହାତରେ। ଝିଅ ଭାରି ଖୁସି, ସେ ବି ରାକ୍ଷୀ ପିନ୍ଧିଛି। ଆଉ ସନ୍ଧ୍ୟାରେ ପ୍ରଣାମ କରି ଠାକୁରଙ୍କୁ ଆମେ ଟିକେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଫେରି ଡିନର୍ କରି ଦିନଟାକୁ ସମାପ୍ତ କଲୁ। ଆଜି ଡିନର୍ ମାନେ କେବଳ ପିଠା ଆଉ ପିଠା। ପିଠା ଭିଡ଼ିଓଟି ଆସନ୍ତାକାଲି ଅପଲୋଡ଼ ହେବ। Thank you.